ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଓଟେଟ୍ର ଯେମିତି ଆଗକୁ କହିଥିଲି ଯେ ଘୁଞ୍ଚିବନି, ସେୟା ହିଁ ରେଜଲ୍ଟ ବି ଆସିଲା, ସରି, ଆଡ଼ମିଟ୍ କାର୍ଡ଼ ଆସିଲା। ଆଣ୍ଡ ଆଗକୁ ବହୁତ ଅପଡ଼େଟ୍ ଅଛି। ଓଟେଟ୍ ବହୁତ ଫାଷ୍ଟ ହେବାକୁ ଅଛି ଆଗକୁ। ଆପଣ ଏକ୍ଜାମ୍ ଦେଇ ସାରିଲାର 4ରୁ 5 ଦିନ ଭିତରେ ଆପଣଙ୍କର ଆପ୍ଲାଏ ହେବ, ମାନେ ଆନ୍ସର୍ କି ଆସିବ। ତ ତା ଆପଣଙ୍କର 4-5 ଦିନ ଭିତରେ ଆପଣ କରେକ୍ସନ୍ ପାଇଁ ଆପ୍ଲାଏ କରିବେ, ଯେଉଁଟା ଆନ୍ସର୍ ଚେକିଂ ଯେଉଁଟା ହୁଏ, ଆନ୍ସର୍ ଆପଣ ଭୁଲ ଥିଲେ ଠିକ୍ କରିବା ପାଇଁ। ତ ଯାହା ବି ହେଉ, ଏଇ ତମାମ ପ୍ରୋସେସ୍ ଭିତରେ ଆପଣଙ୍କର ଜୁଲାଇ ଏଣ୍ଡ ସୁଦ୍ଧା ବି ରେଜଲ୍ଟ ଆସିବ। ଯଦି ଆରମ୍ଭରୁ ଏଇ ତ୍ରୁଟି, ଆଗକୁ କ'ଣ ହେବ? ଯଦି ଆଗକୁ ପିଲାଟି ପାସ୍ କରୁଥିବ, ପିଲାଟିର 90 ମାର୍କ, 95 ମାର୍କ, 100 ମାର୍କ ରଖୁଥିବ, ଆପଣ ତ 60 65 ଦେବେ, ତାହେଲେ କ'ଣ ହେବ? ବିଏସ୍ଇର ଏଇ ଚରାଚରି ତ୍ରୁଟି କ'ଣ ସମାଧାନ ହେବନି? ତ ଏଇ ତମାମ ଜିନିଷ ଉପରେ ଆଲୋଚନା କରିବା ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ଅଛି ସେଇଟା କେମିତି ସମାଧାନ ହେଇପାରିବ, ସେ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନଙ୍କର ଏମିତି ଆସୁଛି ନା, ଆଡ଼ମିଟ୍ କାର୍ଡ଼ ଭାବୁଛନ୍ତି କେମିତି ଡାଉନଲୋଡ଼୍ କରିବି, ଡେସ୍କଟପ୍ରେ ହେଉ, ଲ୍ୟାପଟପ୍ରେ ହେଉ, OSS ଟାଇମ୍ରେ ବି ଏଇଆ ହେଉଥିଲା, ଆପଣଙ୍କର ମୋବାଇଲରେ ବି ଏଇଆ ହେଉଥିଲା, ଏବେ ବି ଏଇଆ ହେଉଛି। ନର୍ମାଲି କ'ଣ କରନ୍ତୁ, ଅଲଗା ବ୍ରାଉଜର, କ୍ରୋମ୍ ବ୍ରାଉଜର, ଅଲଗା ବ୍ରାଉଜର ଟ୍ରାଏ କରନ୍ତୁ। ନଚେତ୍ କ୍ରୋମ୍ ବ୍ରାଉଜର ଯଦି କରୁଛନ୍ତି ଆପଣ, ଏଇଟାକୁ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଆପଣଙ୍କର ଡେସ୍କଟପ୍ରେ ବି ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ PDF ବନେଇକି ପ୍ରିଣ୍ଟ କରିନେବେ, କ୍ଲିୟର ହେଇଯିବ ଆପଣଙ୍କର। ଓକେ, ତ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଜଣେଇ ବି ସାରିଛି। ଯେଉଁମାନଙ୍କର କିଛି ବି ଅପସନ୍ ଅସୁବିଧା ଅଛି, ଆପଣ ମେଲ୍ କରନ୍ତୁ। ଦୁଇ ଦୁଇଟା ମେଲ୍ ID ମୁଁ ଦେଇଦେଇଛି ବିଏସ୍ଇର, ଆପଣ ମେଲ୍ କରନ୍ତୁ, ସଲ୍ଭ ହେଇଯିବ। ଆଉ ଟ୍ୱିଟ୍ ବି ମୁଁ କରିଛି, ଟ୍ୱିଟ୍ ବି ଆପଣ ରିଟ୍ୱିଟ୍ କରନ୍ତୁ ବହୁତ ସଂଖ୍ୟାରେ। ଯେଉଁମାନଙ୍କର ସିରିୟସଲି ଇସ୍ୟୁ ଅଛି, ଆପଣଙ୍କର ଅସୁବିଧା ଜଣାନ୍ତୁ। ଆପଣ କମେଣ୍ଟ, ଖାଲି ରିଟ୍ୱିଟ୍ ନୁହେଁ, ଏଇ କମେଣ୍ଟ ସେକ୍ସନକୁ ଯିବେ ନା, ଏଇ କମେଣ୍ଟ ସେକ୍ସନ ଯାଇ ଆପଣଙ୍କର ଯାହା ଅସୁବିଧା ପୁରା କ୍ଲିୟର ଲେଖନ୍ତୁ। ଓକେ, ଲେଖିକି କମେଣ୍ଟ ପୋଷ୍ଟ କରନ୍ତୁ ଆଣ୍ଡ ଆପଣଙ୍କ ପ୍ରୁଫ୍ ସହିତ, ଆପଣଙ୍କର ଯାହା ଆଡ଼ମିଟ୍ କାର୍ଡ଼ ଅଛି ପ୍ରୁଫ୍ ସହିତ। ଦେଖନ୍ତୁ, ଗୋଟେ କିଛି ଜିନିଷ ସଲ୍ଭ ହେଇଯାଇଛି, ଟ୍ୱିଟ୍ ପରେ କିଛି ଜିନିଷ ସଲ୍ଭ ହେଇଯାଇଛି। ବିଏସ୍ଇ ଯୋଗାଯୋଗ କରିବି, କିଛି ସଲ୍ଭ ହେଇଯାଇଛି। ମାନେ କ'ଣ? ପେପର୍ 1 ଦେଖୁଛନ୍ତି 8ଟା ବେଳେ ଅଛି, ଏଇଟା ତ ଠିକ୍ ଅଛି। ଏ ମ୍ୟାଡ଼ାମଙ୍କର ସମାନ, ସେଇ ମ୍ୟାଡ଼ାମ୍ ଦୁଇଟା ଆପ୍ଲାଏ କରିଛନ୍ତି, ତାଙ୍କର ଭୁବନେଶ୍ୱର ଦୁଇଟା ଯାକ ପଡ଼ିଛି, ବଟ୍ ପେପର୍ ଏଠି ଆପଣଙ୍କର 12ଟା ବେଳେ ଯେଉଁଟା ପଡ଼ିଛି ସେଟା ପେପର୍ 2 ତାଙ୍କର, ବଟ୍ ପେପର୍ 1 ବୋଲି ଲେଖା ହେଇଛି। ଠିକ୍ ଅଛି, ତ ଏଇଟା ବର୍ତ୍ତମାନ ମୁଁ ଚେକ୍ କରୁଥିଲି, ସଲ୍ଭ ହେଇଯାଇଛି। ଓକେ, ତ ଆପଣଙ୍କର ଏଇଠି ଦେଖିବେ ପେପର୍ 1 ଆପଣଙ୍କର 12ଟା ବେଳେ। ଏଇ ଜିନିଷ ଯେଉଁଟା ଟେକ୍ନିକାଲ୍ ଏରର୍ ଥିଲା, ଏଇଟାକୁ ସେମାନେ ସଲ୍ଭ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆସିବା, ଦେଖନ୍ତୁ, ଜଣଙ୍କର ପଡ଼ିଛି ପୁରୀ, ଓକେ, ସେଣ୍ଟର, ଆଉ ଗୋଟେ ପଡ଼ିଛି ନୟାଗଡ଼। ଜଣେ ଏକ୍ଜାମ୍ ଦେବ 8ଟା ବେଳୁ, ଆପଣଙ୍କର ଏକ୍ଜାମ୍ ଦେବ 8ଟାରୁ, ଏକ୍ଜାମ୍ ତା'ର ଦେଇକି ସରିବ 10:30 ସମୟରେ। ଦେନ୍ ବାହାରୁ ବାହାରୁ ନିଜ ଷ୍ଟେବଲ୍ ହଉ ହଉ ଆଉ 11ଟା, 11ଟାରୁ ଘଣ୍ଟେ ଭିତରେ ନୟାଗଡ଼ରେ କେମିତି ପହଞ୍ଚିବ? ତ ଏଇ ଜିନିଷ ବେଶୀ ସମାଧାନ କରୁ, ନହେଲେ ପିଲା ଏକ୍ଜାମ୍ ଦେଇପାରିବେନି। ଓକେ, ସେମ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ପକାଉ, ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଦରକାର ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ପକାଉଛି, ଦୁଇଟା ଯାକ ଏକ୍ଜାମ୍ ଗୋଟେ ଡିଷ୍ଟ୍ରିକ୍ଟରେ ପଡ଼ୁ। ଠିକ୍ ଅଛି, ତ ଏଠି ବି ଦେଖନ୍ତୁ, ଆପଣଙ୍କର ଜଣଙ୍କର ପଡ଼ିଛି ମୟୂରଭଞ୍ଜ, ସମାନ ପିଲା ମୟୂରଭଞ୍ଜ ପଡ଼ିଛି, ସେଇ ପିଲାର ଯାଜପୁର କେମିତି ଦେବ ସେ ପିଲା? ସେ ଯାଜପୁର ପଡ଼ିଛି, ସରି, ଯାଜପୁର ଗୋଟେ, ଜଗତସିଂହପୁର ଗୋଟେ, କେମିତି ଦେବ? ତ ଜଣେ ପିଲାଙ୍କର ବାଲେଶ୍ୱର ଏଠି ପଡ଼ିଛି, ଆପଣ ଦେଖୁଛନ୍ତି। ତ ସମାନ ପିଲାର ପଡ଼ିଛି କେଉଁଝର। ବାଲେଶ୍ୱର କେଉଁଝର କେମିତି ସେ ପିଲା ଯିବ ପରୀକ୍ଷା ଦେବା ପାଇଁ? ଏଇଟା ବି ଗୋଟେ ଚିନ୍ତା କରନ୍ତୁ। ବହୁତ ପିଲାଙ୍କର ପଡ଼ିଛି, ମୁଁ ଦେଖିଲି ଯେମିତି ଜଣେ ମ୍ୟାଡ଼ାମଙ୍କର ଭୁବନେଶ୍ୱର ଦୁଇଟା ଯାକ ପଡ଼ିଛି, ଜଣଙ୍କର ଯାଜପୁର ଦୁଇଟା ଯାକ ପଡ଼ିଛି। ବଟ୍ ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ସେମାନେ କ୍ଲିକ୍ କରିନାହାନ୍ତି ଅବଶ୍ୟ, ଯେଉଁ paper 1, paper 2 appearing, both appearing click କରିନାହାନ୍ତି। ଯାହା ବି ହଉ, ଯାହା ବି ତ୍ରୁଟି ସେମାନଙ୍କର ଅଛି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ତ ଏଇଟା ଆପଣ ଦେଖିପାରିବେ, ଏଠି କ୍ଲିୟର ମେନସନ୍ ଅଛି। ଆଣ୍ଡ ଏଟା ଆପଣଙ୍କର ଏଠି ଜଣେ ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଖୋର୍ଦ୍ଧା ପଡ଼ିଛି। ଓକେ, ଆଣ୍ଡ ଏଠି ଯେ ଆପଣଙ୍କର ପଡ଼ିଛି ଅନୁଗୁଳ ଜଣଙ୍କର ପଡ଼ିଛି, କିନ୍ତୁ ଅନୁଗୁଳ ଏଠି ପଡ଼ିଛି, ଏଇଟା ସଲ୍ଭ ହେଇଯାଇଛି। ପେପର୍ 1 ଶୋ କରୁଛି ପେପର୍ 2 ଜାଗାରେ, ସଲ୍ଭ ହେଇଯାଇଛି। ତ ଆଉ ଗୋଟେ ମୁଁ ସିମିଲାର ଦେଖେଇବି ସିଚୁଏସନ୍, ଆପଣ ଦେଖିବେ ରାୟଗଡ଼ା ପଡ଼ିଛି ଜଣଙ୍କର ଆପଣଙ୍କର first paper exam and second paper exam Ganjam, କେମିତି ସେ ଏକ୍ଜାମ୍ ଦେବାକୁ ଯିବେ? ନେକ୍ସଟ ଆପଣ ଦେଖିବେ ଯଦି ଆପଣଙ୍କର ପଡ଼ିଛି ମୟୂରଭଞ୍ଜ ଜଣଙ୍କର ଏକ୍ଜାମ୍ ପଡ଼ିଛି ଆଣ୍ଡ ସେକେଣ୍ଡ ଏକ୍ଜାମ୍ ପଡ଼ିଛି ଭଦ୍ରକ। ମୟୂରଭଞ୍ଜରୁ ଭଦ୍ରକ କେମିତି ସେ ଏକ୍ଜାମ୍ ଦେବେ? ଏଠି ଆଉ ଗୋଟେ ତ୍ରୁଟି ଦେଖନ୍ତୁ, ସେ ଏଇଟା ଫର୍ମ ଆପ୍ଲାଏ ବେଳେ ଆପଣଙ୍କର କନଫର୍ମେସନ୍ ପେଜ୍ଟା ସିଏ କ'ଣ ଦେଇଛନ୍ତି? ମ୍ୟାଥ୍ ସାଇନ୍ସ ଦେଇଛନ୍ତି ନା paper 2, but admit card ଆସିଛି କ'ଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିଛି ଆପଣ ସୋସିଆଲ୍ ସାଇନ୍ସ। ତ କ'ଣ କରିବେ ସେ? ତାଙ୍କୁ କୋଶ୍ଚିନ୍ ଆସାଇନ୍ କରାଯିବ ସୋସିଆଲ୍ ସାଇନ୍ସର। ତ ଏଇସବୁ ତ୍ରୁଟିକୁ ନିଶ୍ଚିତ ଭାବରେ ଆପଣ ବିଏସ୍ଇ ସାମ୍ନାକୁ ଆଣନ୍ତୁ, ମେଲ୍ କରନ୍ତୁ ବହୁତ ସଂଖ୍ୟାରେ ଆଣ୍ଡ ଟ୍ୱିଟ୍ରେ ବି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନ ଜଣାଇଲେ ଏହାର ସମାଧାନ ହେବନି। ଠିକ୍ ଅଛି, ଯେତିକି ସମାଧାନ ହେଇସାରିଛି ହେଇସାରିଛି। ଆଉ ବିଏସ୍ଇର ଦେଖନ୍ତୁ, ବିଏସ୍ଇ ସବୁ କଥାରେ କହେ ନା ଯେ ଆମର ଷ୍ଟାଫ୍ ସର୍ଟେଜ୍, ଆମର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ନାହାନ୍ତି ବୋଲି ଆପଣଙ୍କର ମନ୍ତ୍ରୀଙ୍କ ନାଁଟାକୁ ଭୁଲ ଲେଖିଦେଲେ।
ଓକେ, ତ ମାନେ ଆପଣ ଦେଖିବେ ମାରାଣ୍ଡି ନୁହେଁ, MAMARNDI, ଠିକ୍ ଅଛି, ଏ ନାହିଁ ମଝିରେ। ତ ମୁଁ ତ୍ରୁଟି ଦେଖିବାକୁ ଚାହୁଁନି, ମଣିଷ ନାମରେ ତ୍ରୁଟି ଥାଏ, ଭୁଲ ଥାଏ, କିନ୍ତୁ କଥା ହେଉଛି ଏ ତ୍ରୁଟି ଆପଣଙ୍କର ବାରମ୍ବାର କାହିଁକି? 10th ଏକ୍ଜାମ୍ରେ ତ୍ରୁଟି, ଓଏସ୍ଏସ୍ରେ ତ୍ରୁଟି, ଇଭାଲୁଏସନ୍ରେ ତ୍ରୁଟି, ଆନ୍ସର୍ କିରେ ତ୍ରୁଟି, ଆଡ଼ମିଟ୍ କାର୍ଡ଼ରେ ତ୍ରୁଟି, ଆପ୍ଲାଏ ବେଳେ ତ୍ରୁଟି, ମାନେ କ'ଣ କରାଯିବ? ଏ ଅଭ୍ୟାସଗତ ତ୍ରୁଟିକୁ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି, ପିଲାଙ୍କୁ ସପୋର୍ଟ କରିବା ଆବଶ୍ୟକତା ଅଛି। ତ୍ରୁଟି ହେଇ ତ ଯଥାଶୀଘ୍ର କରେକ୍ସନ୍ କରନ୍ତୁ। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯେ ମୋବାଇଲ୍ ନମ୍ବର ଦେଇକି ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, ଆପଣଙ୍କର ଓପନ୍ ହିଁ ହେଉନି, ଏରର୍ ଦେଖାଉଛି। ସେଥିପାଇଁ ବି ମୁଁ ଟ୍ୱିଟ୍ କରିଛି, ଆପଣ ଦେଖିପାରିବେ 4 ନମ୍ବର ପଏଣ୍ଟରେ ମୁଁ ଜଣେଇଛି ସେଟା ଟ୍ୱିଟ୍ରେ। ତ ଆପଣମାନେ ବି ସେ ଜିନିଷଟା ମେନସନ୍ କରନ୍ତୁ। ଏଇଟା ବିଏସ୍ଇ ଯାହା ଆଜି କଥାରୁ ଜଣାପଡ଼ିଛି, ଯାହା ବିଏସ୍ଇ କହୁଥିଲା, ଏଇଟା ଟେକ୍ନିକାଲ୍ ଏରର୍, ଏଇଟା ଆମେ ସର୍ଟ ଆଉଟ୍ କରିଦେବୁ, କାଲି ସୁଦ୍ଧା ସର୍ଟ ଆଉଟ୍ ହେଇଯିବ ଏଇ ଏରର୍ଟା, ମୋବାଇଲ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ଟା। ତ ଏଇଟା ଟିକେ ଆପଣ ଦେଖିବେ ତ, ଓକେ, କାଲି ସୁଦ୍ଧା। ଅନ୍ୟ ଗୁଡ଼ାକ ଆପଣ ଟ୍ୱିଟ୍ କରି ଜଣାନ୍ତୁ, ଏଇଟା ବି ଟ୍ୱିଟ୍ କରି ଜଣାନ୍ତୁ, ଏଇଟା ବି ମେଲ୍ କରି ଜଣାନ୍ତୁ, ସର୍ଟ ଆଉଟ୍ ହେଇଯିବ। ଓକେ, ଚେଷ୍ଟା କରିବା ସମସ୍ତଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ଏଇ ଓଟେଟ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣ ରିକ୍ରୁଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ଶେଷକୁ ଆଉ ଥରେ କହିବି, ଯେଉଁମାନେ ବି ଓଟେଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଥରେ ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଦିଅନ୍ତୁ, ଓଟେଟ୍ ମକ୍ ଟେଷ୍ଟ ଦିଅନ୍ତୁ, ସିଏ ମକ୍ ଟେଷ୍ଟ ଆପ୍ରେ paper 1, paper 2, arts, science available ଅଛି, ଆପଣ ନିଜର ସ୍କୋର୍ ଜାଣିପାରିବେ। ଆଜି ଭିଡ଼ିଓ ଶେଷ କରୁଛୁ, ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ।